Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରୋହି ମାଛର ତରକାରୀ, ଯେଉଁଟାକି ଗୋଟେ ଭିନ୍ନ ଶୈଳୀରେ ମୁଁ ପ୍ରସ୍ତୁତ କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ, ତେଣୁକରି ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓଟା ଦେଖିବେ। ମାଛର ଏଇ ଗ୍ରେଭିଟି କରିବା ପାଇଁକା ମୁଁ ରଖିଛି ଏଠି 1 କେଜି ମାଛକୁ ପରିଷ୍କାର କରି ଧୋଇକିରି ଲୁଣ, ହଳଦୀ ଆଉ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ଦେଇକି ଗୋଳେଇକି ରଖିଦେଇଥିଲି। ଏଥର ଆସନ୍ତୁ ତିଆରି ମାଛକୁ ଭାଜିବା। ଏଥିପାଇଁ ମୁଁ ମସଲାରେ ରଖିଛି 1 ଟେବୁଲ୍ ସ୍ପୁନ୍ ଧନିଆ, ଗୋଟା ଧନିଆ, 1/4 ଟି ସ୍ପୁନ୍ ସୋରିଷ, 1/4 ଟି ସ୍ପୁନ୍ ମେଥି। ଏଇ ତିନିଟାକୁ ମୁଁ ହାଲକା ଭାଜିକିରି ଗୁଣ୍ଡ କରିଦେବି। ମୁଁ ଏଇ ମାଛର ଗ୍ରେଭି ତିଆରି କରିବା ପାଇଁ ଏଠି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 10ରୁ 12 କୋଲା ରସୁଣ, 1 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, 1 ଟେବୁଲ୍ ସ୍ପୁନ୍ ରଖିଛି ପୋସ୍ତ, ଖଣ୍ଡେ ଡାଲଚିନି ଆଉ ଖଣ୍ଡେ ଆଉ 2ଟା ଲବଙ୍ଗ ରଖିଛି, 1 ଟେବୁଲ୍ ସ୍ପୁନ୍ ରଖିଛି ନଡ଼ିଆ କୋରା। ମିଶେଇକି ମୁଁ ଗୋଟେ ପେଷ୍ଟ ବନେଇଦେବି। ଏଥର ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି। କଡ଼େଇ ଗରମ ହେଲା, ମୁଁ ତେଲ ଦେଇଦେଲି। ଏଥର ମାଛ ଗୁଡ଼ାକୁ ଭାଜିଦେବା। ମାଛକୁ ଦୁଇ ସାଇଡ଼୍ ଭଲକରି ଭାଜିଦେବା। ଏଥର ମାଛ ଭଜା ହେଇଗଲା, ଆମେ ଗ୍ରେଭି ପାଇଁକା କଡ଼େଇ ବସେଇବା। ଏଥର ମାଛ ଭଜା ହେଇଗଲା, ସେଇ ତେଲରେ ଆଉ ଅଳ୍ପ କିଛି ତେଲ ଦେଇକି ଆମେ ଗ୍ରେଭିଟା ତିଆରି କରିବା। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ଏଠି ତେଲଟା ଗରମ ହେଇଗଲାଣି। ମୁଁ କିଛି ତେଲରେ ଫୁଟେଇବା ପାଇଁ 1/4 ଟି ସ୍ପୁନ୍ ରଖିଛି ସୋରିଷ, ଜିରା, ମେଥି ଆଉ ବିରି ଡାଲି କିଛି ସବୁ ପକାଇଦେବି। ଜିରା ସୋରିଷ ସବୁ ଟିକେ ଫୁଟିଗଲେ ତେଲରେ ଏଥର ପକାଇଦେବି କିଛି କଟା ପିଆଜ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ଫାଳ କରି ରଖିଥିଲି, ସେଇଟା ପକାଇଦେବା। ପକାଇକି ଅଳ୍ପ ଟିକେ ଭାଜିବା। ଜଷ୍ଟ ଟିକେ ପିଆଜଟା ନରମ ହେଇଗଲେ ଆମେ ବଟା ମସଲାକୁ ଦେଇଦେବା। ଏଠି ମୁଁ କିଛି ଭୃସଙ୍ଗ ପତ୍ର ପକାଇଦେବି। ମସଲାଟାକୁ ଭଲସେ କଷିବା ଯେପର୍ଯ୍ୟନ୍ତ ତେଲଟା ମସଲା ଠାରୁ ସେପାରେଟ୍ ନ ହେଇଛି। ମସଲାଟା ଟିକେ କଷି ହେଇଗଲେ ଆମେ ଏଥର ଟମାଟୋ କାଟିକି ରଖିଛି, 2ଟା ଟମାଟୋ କାଟିକି ରଖିଛି, ସେଟାକୁ ପକାଇଦେବା। ଏଥର ମୁଁ ହଳଦୀ ଦେଇଦେବି, ଟେଷ୍ଟ ଅନୁଯାୟୀ ଲୁଣଟା ପକାଇଦେବା। ଟମାଟୋକୁ କାଟିକି ରଖିଛି, ସେଟାକୁ ପକାଇଦେବା। ପକାଇକି ଟମାଟୋ ଭାଜି ହେଲା ପର୍ଯ୍ୟନ୍ତ ମସଲା ସହିତ ଟମାଟୋକୁ କଷିବା। ଏଥର ଦେଖନ୍ତୁ, ମସଲାଟା ପ୍ରାୟ କଷି ହେଇଗଲାଣି, ତେଲଟା ବି ଅଲଗା ହେଇଗଲାଣି। ଆଉ 2 ମିନିଟ୍ ପାଇଁ କଷିଦେଲେ ମସଲାଟା, ମୁଁ ପାଣି ଦେଇଦେବି ଗ୍ରେଭି ପାଇଁକା। ପାଣିଟା ଫୁଟିଲେ ମାଛକୁ ପକାଇଦେବା। ଭଜା ହେଇଥିବା ମାଛକୁ ସବୁ ପକାଇଦେବା। ଏଥର ପାଣିଟା ଫୁଟିଗଲାଣି, ମୁଁ ଭଜା ମାଛକୁ ପକାଇଦେଲି। ଏଥର ମୁଁ 1 ଚାମଚ ରଖିଛି ତେନ୍ତୁଳିକୁ ଚକଟି ଦେଇଛି, ତା'ର ରସଟା ରଖିଛି, 1 ଟେବୁଲ୍ ସ୍ପୁନ୍ ତେନ୍ତୁଳି ରସ ଦେଇଦେବା। ରଖିଥିବା ଯେଉଁ ଭଜା ମସଲା ସବୁ ରଖିଥିଲି, ଧନିଆ, ମେଥି, ସୋରିଷର ଗୁଣ୍ଡଟା ହାଲକା ଭାଜିକିରି ଗୁଣ୍ଡ କରି ରଖିଥିଲି, ସେଟାକୁ ପକାଇଦେବା। ଗୋଳେଇଦେବା। ଏ ଗୁଣ୍ଡ ଦେଇକିରି, ତେନ୍ତୁଳି ରସ ଦେଇକିରି ଆମେ ଗୋଳେଇଦେବା ମାଛକୁ, ମସଲାକୁ ଗୋଳେଇ ଦେଇକି 5ରୁ 7 ମିନିଟ୍ ଯାଏଁ ଆମେ ଘୋଡ଼େଇକିରି ଛାଡ଼ିଦେବା ସିଝିବାକୁ। ଏଥର 5-7 ମିନିଟ୍ ମୁଁ ବସେଇ ଦେଇଥିଲି କଭର୍ କରିକି।
ଏଥର ତରକାରୀ ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା, ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଅଳ୍ପ କିଛି ଧନିଆ ପତ୍ର ପକାଇଦେବା। ଏଥର ପ୍ରସ୍ତୁତ ହୋଇଗଲା ରୋହି ମାଛ ତରକାରୀ। ଏହି ରେସିପିଟି ଆପଣ ଘରେ ଟ୍ରାଏ କରିବେ। କେମିତି ଲାଗିଲା ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।